ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ପୂଜା ନୀତି କରାଯିବ। ସକାଳୁ ୩ ରଥରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ହେବ। ପରେ ଗୋପାଳ ବଲ୍ଲଭ ହୋଇ ଦିନ 12:30 ମଧ୍ୟରେ ସକାଳ ଧୂପ ଲାଗି ହେବ। ପରେ ମହାସ୍ନାନ ହୋଇ ବେଶ ଶେଷ କରାଯିବ। ଅପରାହ୍ନ 4:30 ମଧ୍ୟରେ ମଧ୍ୟାହ୍ନ ଧୂପ ହେବ ଏବଂ ରାତି 8ଟା ସୁଦ୍ଧା ୩ ରଥରେ ଅଧରପଣା ନୀତି ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ମହାପ୍ରଭୁ ରଥରେ ଅବତରଣ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ଏବଂ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନେ ଘୁରି ବୁଲୁଥାନ୍ତି। ଏହି ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀମାନଙ୍କୁ ତୃପ୍ତ କରିବା ପାଇଁ ଅଧରପଣା ହୋଇଥାଏ ବୋଲି ବିଶ୍ୱାସ ଅଛି। ସ୍ୱତନ୍ତ୍ର ଶୈଳୀରେ ଠାକୁରମାନଙ୍କ ଅଧର ଉଚ୍ଚର ନିର୍ମିତ 9ଟି ମାଟି ହାଣ୍ଡିରେ ଏହି ପଣା ୩ ରଥ ଉପରେ ପୂଜା ହୋଇଥାଏ। ତିନି ଠାକୁରଙ୍କ ସମ୍ମୁଖରେ ୩ଟି ଅଧର ହାଣ୍ଡିରେ ପଣା ଲାଗି କରାଯାଇଥାଏ। ଜଳ ସମେତ 9ଟି ସାମଗ୍ରୀ କ୍ଷୀର, ସର, କଦଳୀ, ଛେନା, ନବାତ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇ ଏହି ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଇଥାଏ। ପଣାରେ ଲାଗି ହେଉଥିବା ସମସ୍ତ ସାମଗ୍ରୀ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ପତ୍ରୀ ବଡୁ, ସୁଆର ବଡୁ, ଗରାବଡୁ ପାଳିଆ ସେବକ ୩ ରଥରେ ପୂଜା କାର୍ଯ୍ୟ କରିବେ। ପାଳିଆ ପୂଜାପଣ୍ଡା ପଞ୍ଚ ଉପଚାରରେ ଅଧରପଣାକୁ ପୂଜା କରିବେ। ଏହାପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଯାଏ। ରଥଯାତ୍ରା, ବାହୁଡ଼ା, ସୁନାବେଶ ଭଳି ଅଧରପଣା ନୀତିକୁ ଦେଖିବେ ଭକ୍ତ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ରଥ ଉପରେ ଅଧରପଣା ନୀତି କରାଯିବ। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ କରାଯାଇଛି, ଅଧରପଣା ପାଇଁ ବିଶେଷ ପ୍ରସ୍ତୁତି କ'ଣ?
ଦେଖନ୍ତୁ, ଆଜି ତିଥି ଅନୁସାରେ ଦ୍ୱାଦଶୀ ତିଥି ଏବଂ ଏହାକୁ ନେଇକି ଯଦି କହିବା ତେବେ ବିଶେଷ ଭାବରେ ରଥ ଉପରେ ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ। ଏବଂ ଯେଭଳି ଭାବରେ ଗତକାଲି ହରିଶୟନ ଏକାଦଶୀରେ ମହାପ୍ରଭୁଙ୍କ ସୁନାବେଶ ହେଇଥିଲା ଏବଂ ଭକ୍ତମାନେ ରାତି 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶର ଦର୍ଶନ ପାଇଥିଲେ ଏବଂ ନୀତି ପ୍ରାୟ 2 ଘଣ୍ଟା ପୂର୍ବରୁ କରାଯାଇଥିଲା, ଅର୍ଥାତ୍ 4ଟାରୁ ଆରମ୍ଭ ହୋଇଥିଲା ସୁନାବେଶ ଏବଂ ରାତି 12:30 1 ପର୍ଯ୍ୟନ୍ତ ରହିଥିଲା। ପ୍ରାୟ 18 ଲକ୍ଷରୁ ଅଧିକ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦର୍ଶନ ସାନ୍ନିଧ୍ୟ ଲାଭ କରିଥିଲେ। ତେଣୁ ଆଜି ବିଧି ଅନୁସାରେ ଅଧରପଣା ନୀତି, ତେଣୁ ଏହି ନୀତିକୁ ମଧ୍ୟ ଶୃଙ୍ଖଳିତ କରାଯିବ ଏବଂ ଯାହା ନୀତି ନିଘଣ୍ଟ ରହିଛି ପ୍ରାୟ ରାତି ମଧ୍ୟାହ୍ନ ଧୂପ 3:30ରୁ 4ଟା ଭିତରେ କରାଯିବ। ତାପରେ 3 ରଥର ଅଧରପଣା ନୀତି କରାଯିବ ଏବଂ ତାହା ରାତି 8ଟା ଭିତରେ ଶେଷ ହେବା ବୋଲି ନୀତି ନିଘଣ୍ଟ ରହିଛି। କିନ୍ତୁ ଯାହା ସେବାୟତ କହୁଥିଲେ, ଆଜି ମଧ୍ୟ ନୀତି ସହଳ କରାଯିବ, ଅର୍ଥାତ୍ 6ଟାରୁ ଏହି ଅଧରପଣା ନୀତି ମଧ୍ୟ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଏବଂ ମହାପ୍ରଭୁଙ୍କର ଯାହା ନୀତି ରହିଛି ରଥ ଉପରେ ମଙ୍ଗଳ ଆରତୀ, ମଇଲମ, ଅବକାଶ ସରି ମହାପ୍ରଭୁଙ୍କ ସକାଳ ଧୂପ ଏବଂ ବେଶ ସରିବା ପରେ ମଧ୍ୟାହ୍ନ ଧୂପ ସରିବା ପରେ ଏହି ନୀତି ଆରମ୍ଭ କରାଯିବ ଏବଂ ତାପରେ ଅଧରପଣା ନୀତି କରାଯିବ। ଏବଂ ଏହି ଅଧରପଣା ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ରାଘବ ଦାସ ମଠ, ବଡ଼ଓଡ଼ିଆ ମଠ ପକ୍ଷରୁ ଏଭଳି 9ଟି ହାଣ୍ଡି 3 ରଥ ପାଇଁ ଯୋଗାଇ ଦିଆଯାଇଥାଏ ଏବଂ ସେ ହାଣ୍ଡିକୁ ପୂର୍ବରୁ ଆଣିକି ମଧ୍ୟ ରଖାଯାଇଛି ଶ୍ରୀମନ୍ଦିର ପାଖରେ ଏବଂ ସୁସଜ୍ଜିତ ରଖାଯାଇଛି। ସେ ହାଣ୍ଡିକୁ ଆଜି ମଧ୍ୟାହ୍ନ ଧୂପ ପରେ ସେବକ ମାନେ ତାକୁ ରଥ ଉପରେ ଆଣି ରଖିବେ ଏବଂ ତାକୁ ଗରାବର ସେବକ ମାନେ ସେଥିରେ ଜଳ ଭର୍ତ୍ତି କରିବେ ଏବଂ ତା ଦେହରେ ଯୋଉ ପଣା ଭର୍ତ୍ତି କରାଯାଏ ସେ ପଣାକୁ ସ୍ୱତନ୍ତ୍ର ଭାବରେ କ୍ଷୀର, ସର, ଛାଚି, ଅଳେଇଚ, ଗୁଜୁରାତି ଏଭଳି ଅନେକ କର୍ପୂର, ଅନେକ ସୁସ୍ୱାଦୁ ଦ୍ରବ୍ୟ ପକେଇ ପଣାକୁ ପ୍ରସ୍ତୁତ କରାଯାଏ ଏବଂ ତାକୁ ଅଧର ହାଣ୍ଡିରେ ପ୍ରସ୍ତୁତ କରାଯାଏ। ଅର୍ଥାତ୍ ଏଇ ଅଧର ପଣା ନୀତି ହେଉଛି ଅଧର ଚୁମ୍ବିତ, ଅର୍ଥାତ୍ ମହାପ୍ରଭୁଙ୍କ ଓଠ ପର୍ଯ୍ୟନ୍ତ ଏଇ ବିଗ୍ରହଙ୍କ ଉଚ୍ଚତାର ହାଣ୍ଡି ରହିଥାଏ। ତେଣୁ ଅଧର ଚୁମ୍ବିତ ହାଣ୍ଡିକୁ ରଖାଯାଇଥାଏ ଏବଂ ଯେତେବେଳେ ଅଧରପଣା ଭୋଗ ସରେ ଏହି ହାଣ୍ଡିକୁ ଭଙ୍ଗା ଯାଇଥାଏ। ଅର୍ଥାତ୍ ଏହାର ଗୋଟେ ବିଶ୍ୱାସ ରହିଛି କି ଯେହେତୁ ରଥ ବାହାରି ଯାଇଥାଏ, ତାଦେହରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ରଥ ସହିତ ମଧ୍ୟ ଅନେକ ଚଣ୍ଡୀ ଚାମୁଣ୍ଡା ଅସର ସବୁ ଯାଇଥାନ୍ତି, ସେମାନେ ଏଇ ଅଧରପଣା ପାଇଁ ମୁଖ୍ୟ ପ୍ରାପ୍ତି ହେଇଥାନ୍ତି। ତେଣୁ ସେ ବିଶ୍ୱାସ ରହିଛି, ସେଥିପାଇଁ ଅଧର ହାଣ୍ଡି ଗୁଡ଼ିକ ଭଙ୍ଗାଯାଏ ଏବଂ କିଛି ଭକ୍ତ ମଧ୍ୟ ଏଇ ଅଧରପଣା ଟିକେ ପ୍ରାପ୍ତ କରିଥାନ୍ତି। ଏବଂ ଅଧର ପଣା ନୀତି ପରେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି, ଯୋଉଟା କି ଘୋଷ ଯାତ୍ରାର ଅନ୍ତିମ ପର୍ବ ଏବଂ ଶେଷ ପର୍ବ, ଯୋଉଥିରେ ମହାପ୍ରଭୁ ନୀଳାଦ୍ରି ବିଜେରେ ପୁଣି ଥରେ ରତ୍ନବେଦୀକୁ ବିଜେ କରିବେ।
ନିହାତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧରପଣା ନୀତି କିପରି ସୁରୁଖୁରୁରେ କରାଯାଇପାରିବ ଏବଂ ତା ସହିତ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ଏହି ନୀତି, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଶ୍ରୀକ୍ଷେତ୍ରରେ ସରିଛି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର। ଗତକାଲି ଅପରାହ୍ନ 4:30ରୁ ଆରମ୍ଭ ହୋଇଥିବା ସୁନାବେଶ ବିଳମ୍ବିତ ରାତି ଯାଏ ଚାଲିଥିଲେ ବି ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ବଡ଼ଦାଣ୍ଡରେ। କରୋନା ଯୋଗୁଁ 2 ବର୍ଷ ଧରି ଏହି ଦୁର୍ଲଭ ବେଶ ଦର୍ଶନର ସୁଯୋଗ ପାଇପାରିନଥିଲେ ଭକ୍ତ। ଏଥର ରଥାରୂଢ଼ ଠାକୁରଙ୍କ ସୁନାବେଶ ଦେଖି ବିଭୋର ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ।
ତିନି ଠାକୁରଙ୍କୁ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ତିଳକ ତ୍ରିଖଣ୍ଡିକା, ଝୋବାକଣ୍ଠି, ତାବିଜମାଳି ଆଦି 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କର ଏହି ଦିବ୍ୟକାନ୍ତି ଦେବତାମାନେ ବି ଦର୍ଶନ କରନ୍ତି ବୋଲି ବିଶ୍ୱାସ ଅଛି। ରଥ ଉପରେ ଶ୍ରୀଜୀଉଙ୍କ ସୁନାବେଶ ବା ରାଜରାଜେଶ୍ୱର ବେଶ ଦର୍ଶନ ପାଇଁ ମାର୍କେଟ ଛକ ନିକଟରୁ କରାଯାଇଥିଲା ବ୍ୟାରିକେଡ୍ ବ୍ୟବସ୍ଥା। ସୁନାବେଶରେ ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଥିଲେ 80 ପ୍ଲାଟୁନ୍ ଫୋର୍ସ ଏବଂ 1000ରୁ ଅଧିକ ପୋଲିସ ଅଫିସର। ପ୍ରଥମ ଥର ପାଇଁ ସୁନାବେଶରେ ହୋଇଥିଲା ପାଇପ୍ ବ୍ୟାରିକେଡ୍ ଏବଂ ଶ୍ରୀଜୀଉଙ୍କ ସମ୍ମୁଖରେ ଯେମିତି କୌଣସି ସେବାୟତ ଅବରୋଧ କରିପାରିବେ ନାହିଁ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା, ଯାହା ରଥଯାତ୍ରା ଇତିହାସରେ ପ୍ରଥମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜନ୍ମବେଦୀରେ ଲୀଳାଖେଳା କରି ବାହୁଡ଼ିଛନ୍ତି ମହାବାହୁ। ସାରା ବିଶ୍ୱରେ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ପାଳନ ହେଉଥିବା ବେଳେ ଧରାକୋଟରେ ଏକାଦଶୀ ତିଥିରେ ପାଳନ ହୋଇଥାଏ ବାହୁଡ଼ା ଯାତ୍ରା। ରାଜତନ୍ତ୍ରର ପରମ୍ପରା ଅନୁସାରେ ଧରାକୋଟ ଗଡ଼ଜାତ ଅଞ୍ଚଳର ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ପାଟ ପଟୁଆର ସହ ମନ୍ତ୍ରୀ ପ୍ରଜା ଧରି ପାଲିଙ୍କିରେ ବସି ନଗର ପରିକ୍ରମା କରିବା ପରେ ରଥରେ ବିରାଜମାନ ହୋଇଥିଲେ। ଆଉ ଏହାପରେ ଧରାକୋଟ ବଡ଼ଦାଣ୍ଡରେ ଆଗକୁ ଗଡ଼ିଥିଲା କାଳିଆର ରଥ। ଏଠାରେ କାହିଁ କେଉଁ ବର୍ଷ ଧରି ପାଳନ କରିଆସୁଛି ଏଇଠିକାର ବାହୁଡ଼ା ଯାତ୍ରା ଏବଂ ସେପଟେ ରଥ ଉପରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସହ ରାଜାଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଆପଣଙ୍କର ଯେତେ ଗଡ଼ଜାତ ଅଛି, ଗଡ଼ଜାତଠୁ ପୁରପଲ୍ଲୀ, ପୁରପଲ୍ଲୀଠୁ ରାଜ୍ୟ, ରାଜ୍ୟଠୁ ଦେଶ, ଦେଶଠୁ ବିଦେଶ, ସବୁଠି ଆପଣଙ୍କର ଗୁଣ୍ଡିଚା ଆଉ ବାହୁଡ଼ା ତିଥିରେ ଯାତ୍ରା ହୁଏ। କିନ୍ତୁ ଧରାକୋଟର ଗୋଟେ ଅଲଗା ମାନେ ଭିନ୍ନତା, ଯେଉଁଟା ସ୍ୱତନ୍ତ୍ରତା ରହିଛି, ଏଇଠି ଗୁଣ୍ଡିଚା ପରଦିନ ରଥ ଟଣା ହୁଏ, ଠିକ୍ ସେମିତି ବାହୁଡ଼ା ପରଦିନ ଏକାଦଶୀ ଦିନ ରଥ ଟଣା ହୁଏ।
ବହୁତ ଗର୍ବ ଅନୁଭବ କରୁଛନ୍ତି ଯେ ଜଣେ ଝିଅ ରାଜା ହେଇକିରି, ଯେ 14 ବର୍ଷରୁ ରାଜମକୁଟ ହେଇକିରି ଆଜି ସିଏ ଯେଉଁ ଆସି ରଥକୁ ଯେଉଁ ଆଜି ଇଏ କରୁଛନ୍ତି ପୁନର୍ବାର। ଇଏ ଗଣତନ୍ତ୍ର, ସେପଟେ ଗଣତନ୍ତ୍ର ହେଲେ ଏପଟେ ରାଜତନ୍ତ୍ର। ଇଏ ରାଜତନ୍ତ୍ର ହିସାବରେ ଯେଉଁ ବଞ୍ଚେଇକି ରଖିକିରି ଯେଉଁ ଠାକୁରକୁ ତାଙ୍କ ନିଜେ ତାର ସେବକ ହିସାବରେ କାର୍ଯ୍ୟ କରିକିରି ଯେଉଁ ତୁଲାଉଛନ୍ତି।
ମୁଁ ପ୍ରଥମ ମହାପ୍ରଭୁଙ୍କର ସେବକ, ମୁଁ ମହାପ୍ରଭୁଙ୍କର ସେବା କରିବାକୁ ଆସିଛି, ମୋତେ ସୁଯୋଗ ମିଳିଛି। ଏଇଟା ଗୋଟେ ବହୁତ ହି ସୌଭାଗ୍ୟର କଥା କି ମୁଁ ଗୋଟେ ନାରୀ ହେଇକି ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହଁରା କରିବାକୁ ମିଳୁଛି, ମୋତେ ରଥକୁ ଯିବାକୁ ମିଳୁଛି ରଜା ଭାବରେ। ଏଇଟା ବହୁତ ଗୋଟେ ଭଲ ସୁଯୋଗ। ଏଇଟାକୁ ମୁଁ ଭଲ ଭାବରେ ତୁଲେଇବି ବୋଲି ମୁଁ ଆଶା କରୁଛି।